Hello everyone, happy new year. ସକାଳୁ ସକାଳୁ ମୋତେ ଲଗେଇ ଦେଇଥିଲେ କାମରେ। ମୁଁ ଏଠି ଦଳୁଛି ରୁଟି। ରୁଟି ଦଳା ସହିତ ମୋତେ ଟିକେ ଦେଇଥିଲେ ଚାହା। ଚାହା ଟିକେ ମାରୁଛି, ରୁଟି ଟିକେ ଦଳୁଛି। ରୁଟି ଦଳିକି ତାକୁ ଗୋଲ ଗୋଲ ବୁଲେଇକି ଏଠି ଗୁଲା କରୁଛି। ଗୁଲା କରିସାରିଲା ପରେ ବେଲି ଦେବି। ବେଲି ଦେଇକି ତାକୁ ସେକିଦେବି। ସେକି ଦେଇକି ତାକୁ ଖାଇଦେବି। ଗୁଲାଟା ଏବେ କରିବା ଚାଲିଛି, ସରିନି। ଗୁଲା ଟିକେ ଟିକେ ହେଉଛି, ଧୀରେ ଧୀରେ କାମ କରୁଛି, ଏମିତି ସବୁ ଚାଲିଛି। ବେଲି ଦେଇଥିଲି ଗୁଲା, ଏବେ କରିବି ରୁଟି। ଏଇ ରୁଟି ପାଇଁ ଟିକେ ଅଟା ଦେଲି ଢାଳି, ରୁଟିକି ଦେଲି ଥାଳି, ନା ଥାଳି ନୁହଁ ଦେଇନି, ରୁଟିକି ଆଣିକି ଥୋଇଦେଲି। ନାଇଁ, ରୁଟି ନୁହଁ, ଗୋଲାକୁ ଆଣିକି ଥୋଇଦେଲି। ଗୋଲାକୁ ଥୋଇଦେଲା ପରେ ତାକୁ ଦେଲି ବେଲି, ଟିକେ ଗଲି ହଲି। ଗୋଲ ଗୋଲ ତ ବେଲୁଛି, ତମେ ତ ଦେଖିପାରୁଥିବ, ଆଉ ମୁଁ କ'ଣ କହିବି? ଏତେ ଗୋଲ ଯେ ଚନ୍ଦ୍ରମା ବି କହିବ ମୁଁ ଫିକା। ତାପରେ ରୁଟି ଗୋଲ ଗୋଲ କରିକି ତୁମକୁ ଦେବି ଦେଖେଇ। ତମେ ଜେଲସ୍ ଫିଲ୍ କରିବନି। ତମେ ଯଦି ଚାହିଁବ ତାହେଲେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିପାର କି ତମ ଘରେ ଯାଇକି ବି ମୁଁ ରୁଟି ବେଲି ଦେଇ ଆସିବି। ଦେଖି ତ ପାରୁଥିବେ, ଏତେ ସୁନ୍ଦର ଗୋଲିଆ ରୁଟି ମୋ ଭଳିଆ ଆଉ କିଏ କରିପାରିବିନି। ସେଥିରେ ଟିକେ ଟିକେ ଡ୍ୟାନ୍ସ ହେଉଛି, ଆଉ କ'ଣ କହିବି? ଦେଖୁଥିବ ତ, ସେଇ ଗୋଟେ ଗୋଲ ଗୋଲ ରୁଟି କରିସାରିବା ପରେ ମୁଁ ବାହାରିଲି ଆଉ ଗୋଟେ ରୁଟି କରିବାକୁ। ଆଉ ଗୋଟେ ରୁଟି ବି ଗୋଲ ଗୋଲ ବୁଲେଇ ବୁଲେଇ ତାକୁ କରୁଛି। ନୂଆବର୍ଷ ପରିକା ଦିନରେ ରୁଟି କରିକି ବି ମୁଁ ସେତିକି ଖୁସି ନାହିଁ ଯେତିକି ମୁଁ ହଷ୍ଟେଲରେ ଥିଲେ ଥାନ୍ତି। ହେଲେ ଆମ ଘର ଲୋକ ମୋତେ ଭଣ୍ଡେଇ ହଷ୍ଟେଲରୁ ଆଣିଛନ୍ତି ଏଠି ଘରକୁ। ଘରେ ଏଠି କରୁଛନ୍ତି କାମ, ଦେଖି ତ ପାରୁଥିବେ ଆପଣ, ଆଉ କ'ଣ କହିବି? ଦୁଃଖ କହିଲେ ନ ସରେ। କାମ କରେଇକି ବି ଲୋକମାନେ ଏଠି ମାନୁନାହାନ୍ତି କି କାମ କରେଇଛନ୍ତି ମୋତେ। ମୁଁ କ'ଣ କହିବି? ସକାଳୁ ଉଠୁ ଉଠୁ ଗୋଟେ ଝିଲି ଖୁଆଇଦେଲେ, ତାପରେ ହେଇଗଲା ମୋ ନୂଆ ବର୍ଷର ଶୁରୁଆତ ଆଉ ଶେଷ। ନୂଆ ବର୍ଷକୁ ପୁରୁଣା ବର୍ଷ କରିକି ମୁଁ କରିଦେଲି ରୁଟି। ହେଲେ ମୋ ଭାଇ ମୋତେ ଆସିକି ଜଏନ୍ କରିଛି ଏଠି। ଆଉ ସେ ରୁଟି ନୁହଁ, ସେ କରୁଛି ବାସି ଚକୁଳି, ଯେଉଁଟାକୁ ଆମେ ତେଲ ପକାଇ ଟିକେ ଖାଇବୁ। ସେ ଚକୁଳି କଲା ଆଉ ତାକୁ ମୁଁ ଏଠି ଦେଖାଉଛି ତା ମୁହଁ, ତା ଚନ୍ଦ୍ର ବଦନ ଆଉ ତା ଚକୁଳି। ତେଲକୁ ପୁରା ଢାଳିକିରି ଟିକେ ଗୋଲ ଗୋଲ କରିକି, ନାଇଁ, ଗୋଲ ଗୋଲ କେମିତି କରିବ? ଚକୁଳିଟା ତ ଅଲରେଡ଼ି ଗୋଲ ଅଛି। ତେଲକୁ ଟିକେ ଢଳିକି ତାକୁ ଟିକେ ଏପଟ ସେପଟ କରି ସେକି ଦେଇକି ତାପରେ ସେ ତା କାମ ସାରିକି ସେ ଚାଲିଯିବ। ଏଇଟା କହିବନି କି ରହିଯାଏ, ନୂଆ ବର୍ଷ ପରିକା ଦିନରେ ଭଉଣୀ ପାଇଁ ଦୁଇଟା ରୁଟି କରିଦିଏ। ନା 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 ନା, ଏ ଭୁଲ ହେବନି। ବୁଲାବୁଲି କରିକି ସେ ଏଠି ରୁଟି ନୁହଁ, ଚକୁଳି କରୁଛି। ଚକୁଳି ଯେଉଁ ପଟ ହଉ ସେଇପଟ ଆଙ୍ଗେଲରୁ ମୁଁ ତାକୁ ଦେଖାଉଛି ସେ କେମିତି ଚକୁଳି କରୁଛି। ମୁଁ ସେଥିରେ ତାକୁ ସାହାଯ୍ୟ ବି କରୁଛି। ତାପରେ ସେ ଚକୁଳି କରିକି ଫଟକିନା ଚାଲି ଯାଇଥିଲେ ତା ବାଟରେ। ତାପରେ ମୁଁ ଲଗେଇଥିଲି ଆଉ ଥରେ ଗ୍ୟାସ୍ ଆଉ ବସେଇଥିଲି ରୁଟି ସେକିବା ପାଇଁ। ଦେଖିପାରୁଥିବେ ତ କେତେ ସୁଗୃହିଣୀ ମୁଁ। ଯଦି ଚାହୁଁଛନ୍ତି ମୋତେ ବୋହୂ କରିବାକୁ, ତାହେଲେ କଣ୍ଟାକ୍ଟ କରନ୍ତୁ ଦେଶୁଠି ଥିବା ବାସଭବନରେ। ଭଏସ୍ରେ ଓଭର ଦେଲା ବେଳକୁ ମଝିରେ କରିଯାଇଥିଲେ ଭାଉଜ ଏଣ୍ଟ୍ରି। ମୋତେ ଟିକେ ମାଡ଼ୁଥିଲା ହସ, ସେଥିଲାଗି ଟିକେ ପଜ୍ କରିକି ଆଉ ଥରେ ଆଗେଇଥିଲି ଆମର କାମରେ। ରୁଟି କରୁଛି, ଦେଖି ତ ପାରିବେ ଏମିତି କେତେ ଭଲସେ ଫୁଲିବ। ଆଉ ଏମିତି ଫୁଲା ପୁଚୁକା ଖାଇବାକୁ, ନା ପୁଚୁକା ନୁହଁ, ଫୁଲା କ'ଣ ସେ କ'ଣ ଗୋଟେ କହୁନଥିଲା, ଛାଡ଼, ସେ ଯାହା ବି କହୁ। ଆମର ଫୁଲା ରୁଟି ଖାଇବାକୁ ଆପଣ କଣ୍ଟାକ୍ଟ କରନ୍ତୁ। କେଉଁଠି? ଦେଶୁଣ୍ଠି ଥିବା ବାସଭବନରେ। ରୁଟି କରିସାରିକି, ରୁଟି କରିନି, ଗୋଟେ ଗୋଟେ ରୁଟି କରୁଛି ଆଉ ତାକୁ ଦେଖୁଛି। ରୁଟି ସରିଗଲା ଆଉ ପୁରା ଲାଷ୍ଟରେ ଖୁସି ତ ଦେଖିପାରୁଥିବେ। ତାପରେ ମୁଁ ବସେଇଲି, ନାଇଁ, ରୁଟି ସରିନି, ଆକ୍ଚୁଆଲିରେ ରୁଟି ସରିନାହିଁ। ତାପରେ ମୁଁ ବଢ଼ିଥିଲି ଲାଷ୍ଟ ରୁଟିକୁ। ମୋ ଲାଷ୍ଟ ରୁଟି ତ ଆପଣ ସେକା ଦେଖିପାରୁଥିବେ। ଲାଷ୍ଟ ରୁଟିକି ସେକିଲି, ତାକୁ ବି ଭଲସେ ଫୁଲେଇଲି। ଦେଖିପାରୁଥିବେ ତ, ଫୁଲି ଫୁଲି ଏତେ ବଡ଼ଟେ ହେଇଛି। ଆଉ କ'ଣ ଆଉ ତାରିଫରେ ମୋର କହିବି? ଏତେ ଭଲ ରୋଷେଇ ମୁଁ କରୁଛି, ନିଜ ମାନେ ନିଜର ତାରିଫ ନିଜ ମୁହଁରେ କରିବାକୁ ହୁଏ ଅସକ୍ଷମ କ୍ଷମ, ଯାହା ବି କିଛି ବି ଗୋଟେ, ଛାଡ଼। ତାପରେ ଆମେ ଆସିଯାଇଥିଲେ ରୁଟି ପରେ ସନ୍ତୁଳାକୁ। ସନ୍ତୁଳା ପାଇଁ ମୁଁ ପାଉନଥିଲି କିଛି, କାରଣ ମୁଁ ଆଇଛି ଘରକୁ କୁଣିଆ ହେଇ ହଷ୍ଟେଲରୁ। ତାପରେ ତାକୁ ଗ୍ୟାସ୍ ଟିକେ କମେଇ ଦେଇକି ପକାଇ ଦେଇଥିଲି ରସୁଣ। ତାପରେ ଟିକେ ଖୋଜାଖୋଜି କରିକି ପାଇଯାଇଥିଲି, ଥକିଗଲି ମୁଁ ଟିକେ, ରୁହ। ଖୋଜାଖୋଜି କରି ପାଇଯାଇଥିଲି ମୁଁ କାଶ୍ମୀର ଚିଲି, ତାକୁ ଟିକେ ପକାଇଦେଲି। ତାପରେ ଏଇଠି ଆହୁରି ଖୋଜୁଛି, ଆହୁରି ଖୋଜୁଛି, ଖୋଜି ଖୋଜି ପାଇଲି ଗରମ ମସଲା, ତାକୁ ବି ଟିକେ ପକାଇଦେଲି। ସବୁ ଦେଲି ଘାଣ୍ଟି। ତା ଦେହରେ ପକଉ ପକଉ ପଡ଼ିଗଲା କିଛି ଗୋଟେ, ତାକୁ କାଢ଼ିଦେଲି ହାଲକେଇକି। କାଢ଼ିଦେଲା ପରେ ତାକୁ ପୁଣି ଟିକେ ଦେଲି ଗୋଳେଇ। ତାପରେ ଦେଲି ତାକୁ ଘାଣ୍ଟି। ଘଣ୍ଟା ଘଣ୍ଟି କରିସାରିଲା ପରେ ତାପରେ ଗଲି ସିଝା ହେଇକି ରଖିଯାଇଥିବା କ'ଣ ଆଣିବାକୁ ବାଇ ଓ। ତାପରେ ଆଣିବାକୁ ଗଲି ସିଝା ହେଇ ରଖିଯାଇଥିବା ପରିବା। ସିଝା ହେଇ ରଖିଯାଇଥିବା ପରିବାକୁ ଆଣି ତାକୁ ଦେଲି ତାକୁ ଢାଳି। ଢାଳି ସାରିଲା ପରେ ତାକୁ ଦେଲି ଗୋଳେଇ। ନାଇଁ, ଗୋଳେଇ ନିଏ ଯାଏଁ ସେ ଘାଣ୍ଟୁଛି, କାଢ଼ି ପାରୁନଥିଲି। ଦେଖୁଥିବେ ତ, ନୂଆ ରୋଷେଇଆ, ଜାଣିପାରୁଥିବେ ଆପଣ ବ୍ୟବହାରରୁ। ସବୁଥିରୁ କାଢ଼ି କାଢ଼ି ପୂରେଇ ଦେଲି ତାକୁ। ପୂରେଇ ସାରିଲା ପରେ ତାକୁ ଦେଲି ଘାଣ୍ଟି। ଦେଖି ତାକୁ ଦେଲି ଗୋଳେଇ। ଏବେ ତାକୁ ଗୋଳେଇ ଦେବି। ଆଉ ମୋର ଏଇଠି ସନ୍ତୁଳା ସନ୍ତୁଳା ୱିଥ୍ ପାଣି ମିକ୍ସ ହେଇଯାଇଥିଲା, କାରଣ ମୁଁ ପାଣି ଦେଇନଥିଲି କାଢ଼ି। ସନ୍ତୁଳା ହେଇଗଲା ରେଡ଼ି। ଏବେ ତାକୁ ଟିକେ ବୁଲାବୁଲି କରିକି ମୁଁ ଏଇଠି ଦେଖ ସଫାସଫି କରିକି ଟିକେ ତ ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି ଯେପର୍ଯ୍ୟନ୍ତ ପାଣି ନ ମରିଛି। କିନ୍ତୁ ପାଣି ମରିଲା ନାହିଁ। ଲାଷ୍ଟକୁ ତାକୁ ବନ୍ଦ କରିଦେଲି। ଦେଖୁଥିବେ ତ ଉବୁଟୁବୁ ହେଉଛି ପାଣି, ଆଉ କ'ଣ କହିବି। ତାପରେ ଦେଇଥିଲୁ ବୋଉକୁ ଆମେ ଖାଇବାକୁ। ବୋଉ ମୋତେ ଦେଲା ଭାଷଣ କି କ'ଣ ଏତେ ପାଣି କରୁଛୁ, କ'ଣ ଏତେ ପାଣି କରୁଛୁ? କିନ୍ତୁ ମୁଁ ତା କଥାକୁ ଇଗ୍ନୋର ମାରିକି ଚାଲି ଆସିଲି। ତାପରେ ଆମ ଗୋଲୁ ବସିଲେ ଖାଇବାକୁ, ତାଙ୍କୁ ଲାଗିଲା ରାଗ, ସେ ଆଉ ଖାଇଲେନି, କାଢ଼ିଲେ ବହୁତ ବାଗ। ତାଙ୍କୁ ଛାଡ଼ିଦେଇ ପଛରେ ଦେଖୁଥିବେ, ନିରୀହ ତ ଦେଖାହେଉଥିବ ଆପଣଙ୍କୁ। 2 ମିନିଟ୍ ଆପଣଙ୍କ ମୁଣ୍ଡରେ ଯଦି ସେ ପାଗଳ ନ କରିଦେଇଛି, କେବେ ଆସନ୍ତୁ ଦେଖିବେ ତାକୁ। ଏମିତି ଚାଲିଥିଲା ଆମର ସବୁ। ଆଉ ନୂଆବର୍ଷ ସରିଗଲା ଏମିତିରେ।